ବୋଲିଂ କରି ଭାଙ୍ଗିଲେ 50 ଲକ୍ଷ ଟଙ୍କାର ୱିକେଟ୍। କ୍ରିକେଟରେ ପ୍ରଥମ ଥର ରଚିଲେ ଏମିତି ଇତିହାସ। ଲଗାତାର ଭାଙ୍ଗିଲେ ଦୁଇ ଦୁଇଟି ୱିକେଟ୍। ୱିକେଟ୍ର ମୂଲ୍ୟ ଗୋଟାକୁ 25 ଲକ୍ଷ ଟଙ୍କା। ଗୋଟିଏ ପରେ ଗୋଟିଏ ୱିକେଟ୍, ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଲେ। ଆଉ ଯେଉଁ ୱିକେଟ୍ ନେଲେ, ତାକୁ ପୁରା ମଝିରୁ ଦୁଇ ଖଣ୍ଡ କରିଦେଲେ। ମାନେ ବିସିସିଆଇ ମାତ୍ର ଦୁଇଟି ବଲ୍ରେ ସହିଲା 50 ଲକ୍ଷ ଟଙ୍କାର କ୍ଷତି। ଏବେ ଆପଣ ଭାବୁଥିବେ, ଦୁଇଟି ୱିକେଟ୍ର ଦାମ 50 ଲକ୍ଷ କେମିତି? ଏହା ଶୁଣିଲା ପରେ ଆପଣଙ୍କୁ ଏହା ମିଛ ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ। ଭାରତର ଡେଥ୍ ଓଭର ସ୍ପେଶାଲିଷ୍ଟ, ୱିକେଟ୍ ନେବାରେ ମାହିର, ରନ୍କୁ ଅଟକାଇବାରେ ରହିଛି ବିପୁଳ ସାମର୍ଥ୍ୟ। ସେ ହେଉଛନ୍ତି ବିସ୍ଫୋରକ ବୋଲର ଅର୍ଶଦୀପ ସିଂ, ଯିଏକି ଟି20 ବିଶ୍ୱକପ୍ରେ କମାଲ କରିଥିଲେ ଆଉ ଏବେ ଆଇପିଏଲ୍ରେ କମାଲ କରୁଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ସହ ମ୍ୟାଚ୍ରେ କମାଲ କରିଥିଲେ ପଞ୍ଜାବ କିଙ୍ଗସର ଅର୍ଶଦୀପ ସିଂ। ଶେଷ ଓଭରରେ ବୋଲିଂ କରିବାକୁ ଆସି ମାତ୍ର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଥିଲେ। ପ୍ରଥମେ ତିଲକ ବର୍ମାଙ୍କର ୱିକେଟ୍ ନେଇଥିଲେ, ଯେଉଁଥିରେ ମଝି ୱିକେଟ୍ଟି ପୁରା ଦୁଇ ଖଣ୍ଡ ହୋଇଯାଇଥିଲା। ଆଉ ଠିକ୍ ସେହିଭଳି ଦ୍ୱିତୀୟ ବଲ୍ରେ ନେହାଲ ୱାଧେରାଙ୍କୁ ମଧ୍ୟ ଆଉଟ୍ କରିଥିଲେ, ଯେଉଁଥିରେ ଦ୍ୱିତୀୟ ଥର ପାଇଁ ମଧ୍ୟ ମଝି ୱିକେଟ୍ଟି ଭାଙ୍ଗି ପଡ଼ିଆ ମଝିରେ ଯାଇ ପଡ଼ିଥିଲା। ଏମିତି ଲଗାତାର ଦୁଇଥର ଭାଙ୍ଗିଥିଲା ୱିକେଟ୍, ଯେଉଁ ଦୃଶ୍ୟକୁ ଦର୍ଶକମାନେ ପୁରା ଉପଭୋଗ କରିଥିଲେ। କାରଣ ଏହା ପୂର୍ବରୁ ଦର୍ଶକମାନେ କେବେ ଏକାଥରକେ ଦୁଇ ଦୁଇଟି ୱିକେଟ୍ ଭାଙ୍ଗିବା ଦେଖିନଥିଲେ, ତାହା ପୁଣି ମିଡିଲ୍ ଷ୍ଟମ୍ପ, ଯେଉଁଥିରେ ବିସିସିଆଇର 50 ଲକ୍ଷ ଟଙ୍କା କ୍ଷତି ହୋଇଛି। ତେବେ ଆମେ ଏଠାରେ କହିବୁ, ଏହି ୱିକେଟ୍ର ଦାମ 25 ଲକ୍ଷ ଟଙ୍କା କ'ଣ ପାଇଁ? ୱିକେଟ୍ରେ high quality speaker, mic, high quality camera, ସିଙ୍କୋର ସୁବିଧା ରହିଛି, ଯେଉଁଥିପାଇଁ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ କି not out ସବୁ ଜଣାପଡ଼େ। ତେବେ ୱିକେଟ୍ରେ ଏହିସବୁ ସୁବିଧା ଥିବାରୁ ୱିକେଟ୍ର ମୂଲ୍ୟ ଏତେ ଅଧିକ ରହିଛି। ଏହି ୱିକେଟ୍ରେ ଚାରି ଦିଗକୁ ଦେଖିଲା ଭଳି କ୍ୟାମେରା ଲାଗିଥାଏ, ଯାହାଫଳରେ ବ୍ୟାଟ୍ସମ୍ୟାନ୍ କଟ୍ ଆଉଟ୍ କି ଏଲ୍ବିଡବ୍ଲ୍ୟୁ ହେଲା ପରେ ଜଣାପଡ଼ିଥାଏ କି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଛି କି not out ହୋଇଛି। ତେବେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଯାଇଛି ଯେ ଯେଉଁଥିପାଇଁ ୱିକେଟ୍ର ମୂଲ୍ୟ ଗୋଟାକୁ 25 ଲକ୍ଷ ଟଙ୍କା ରହିଛି। ତେବେ ଅର୍ଶଦୀପ ସିଂ ଯେଉଁ ୱିକେଟ୍କୁ ଭାଙ୍ଗିଛନ୍ତି, ସେହି କ୍ଷତିକୁ କିଏ ପୂରଣ କରିବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Bhaskar.